ଜୁହାର ଦର୍ଶକ ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ତରଫରୁ ଆଜିର ଉପସ୍ଥାପକ ମୁଇଁ ଅନନ୍ତ ଗୋପାଳ। ଦେଖନ୍ ଦର୍ଶକ ବନ୍ଧୁ, ଆମେ ପ୍ରତିଟି ଗାଁକେ ଯାଇକରି ଯେନ୍କି କଳାକାରମାନଙ୍କର ସାକ୍ଷାତକାର କରିକରି ଆପଣଙ୍କର ସମ୍ମୁଖରେ ଆମେ ପହଞ୍ଚାବା ଗୋଟେ ଛୋଟିଆ ପ୍ରୟାସ। ହେନ୍ତେ ବି ଆଜି ଆମେ ଏନ୍ତା ଗୋଟେ ଗାଁକେ ଆସିକରି ପହଞ୍ଚି ଯାଇଛୁଁ। ସେ ଗାଁ ନାଁ ହେଲା ଚିଲଚିଲା ଗାଁ। ଆଉ ସେ ଚିଲଚିଲା ଗାଁରେ ଏନ୍ତା ଜଣେ କଳାକାର ପ୍ରତିଭା ଅଛନ୍, ତାଙ୍କର କଳାଟା ସୁଦୂର ଗାଁ ଗଣ୍ଡାରେ ପ୍ରସାରିତ ହେଇ ସେ ଆଜ୍ଞା ଜଣେ ମହାନ କଳାକାର ପାଲଟି ଯାଇଛନ୍। ତେବେ ଆସନ୍ ଦର୍ଶକ ବନ୍ଧୁ, ସେ ଆଜ୍ଞାଙ୍କର ଗାଁ ହେଲା ଚିଲଚିଲା ଗାଁ, ତାଙ୍କର ପଞ୍ଚାୟତ ବ୍ରାହ୍ମଣ ଛେଣ୍ଡିଆ, ଆଉ ସେ ଆଜ୍ଞାଙ୍କର ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ତାଙ୍କର ନାଁ ହେଲା ଆଜ୍ଞା ବିକ୍ରମ ଗୋପାଳ। ଆଜ୍ଞାକେ ସମସ୍ତେ ଜାଣିଛନ୍। ତ ସେ ଆଜ୍ଞା ବେଶୀ କରି ଘୁମରାରେ ରଙ୍ଗୀନ କିମ୍ବା ପୁରାତନ ଘୁମରାରେ ବେଶ ଜଣାଶୁଣା ଆଜ୍ଞା। ତେବେ ଆସନ୍ ସେ ବିକ୍ରମ ଗୋପାଳ ଆଜ୍ଞାକେ ଭେଟମା ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ। ସାର୍, ନମସ୍କାର ସାର୍।
ନମସ୍କାର ସାର୍।
ଆପଣ ଜଣେ କଳାକାର ସାର୍?
ହଁ ସାର୍।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର୍ ନାଁ ହେଲା ବିକ୍ରମ ଗୋପାଳ।
ଆଜ୍ଞା।
ଘର ଚିଲଚିଲା।
ସାର୍।
ପୋଷ୍ଟ ବ୍ରାହ୍ମଣ ଛେଣ୍ଡିଆ।
ସାର୍।
ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଅତି ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟଟା ଦେଇଛନ୍ ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଚାହିଁଥିଲା କେବେ ସେ ଗୋପାଳ ଆଜ୍ଞାକେ ଭେଟମା ବୋଲିକରି।
ସାର୍।
ଆଉ ବହୁତ ଅପେକ୍ଷାରେ ଥିଲେ ଆଜ୍ଞା। ଆମର ଦର୍ଶକମାନେ ବି ତା ସହିତ ବହୁତ ଅପେକ୍ଷାରେ ଥିଲେ। ତ ଆଜ୍ଞା ଦେଖନ୍, ଯାହା ହଉ, ଯେହେତୁ ଆଜି ଗୋଟେ ଖୁସିର ଦିନ, ଶୁଭ ମୁହୂର୍ତ୍ତ ଆଜି ଗୋଟେ, ତ ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସାକ୍ଷାତ କରବା ଲାଗି ଆମକେ ଗୋଟେ ସୁଯୋଗ ମିଳିଛି ଆଜ୍ଞା। ତ ଦେଖନ୍ ଆଜ୍ଞା, ଆପଣ ଏଇ କଳାକାରୀ ଦିଗକେ କେନ୍ ମାଧ୍ୟମରେ ଆସିଲେ, କେନ୍ ଆଜ୍ଞାଙ୍କର ସହଯୋଗ ଅଛି ସେ କଳାକାର ଦିଗକେ ଆସିବାରେ, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନକେ ଜଣେଇଦେଲେ ବହୁତ ଖୁସି ଲାଗତା ଆଜ୍ଞା।
ଆଜ୍ଞା, ପହେଲା କରି ମୁଇଁ ଯେତେବେଳେ ସ୍କୁଲରେ ପାଠ ପଢ଼ିଲା ବେଲକେ, ପଞ୍ଚମ କ୍ଲାସ୍ ପଢ଼ିଲା ବେଲକେ ମୁଇଁ ଅନେକ ଦେଶାତ୍ମକ ଗୀତ ଗାଉଥିଲି। ଅନେକ ଜାଗାକେ ଯାଇକରି ବି ଅନେକ ପୁରସ୍କାର ବି ପାଇଥିଲି।
ଆଜ୍ଞା ଆଜ୍ଞା
2 ନମ୍ବରରେ ଆମ ଗାଁରେ ଜଣେ ନାଟ କରୁ ବୋଲି କହିଲେ। ସେତ୍କି ବେଲକେ ଲକ୍ଷ୍ମୀ ନାଟ ଗୋଟେ ବି କରିଥିଲେ। ସେନେ ମୁଁ ନିଜେ ଲକ୍ଷ୍ମୀ ପାଠ କରୁଥିଲି।
ଆଜ୍ଞା ଆଜ୍ଞା
3 ନମ୍ବରରେ ଗାଁରେ ଜଣେ ଘୁମରା କରୁ ବୋଲି କହିଲେ, ଯିଏକି ଚିତ୍ତରଞ୍ଜନ ମୁଣ୍ଡ।
ଆଜ୍ଞା ଆଜ୍ଞା
ସେନେ ଘୁମରା ଗୀତ ଗାଇବା କାଜେ ମୋକେ ଅନୁମତି ଦେଇଥିଲେ। ସେନେ ମୁଁ ନିଜେ ଘୁମରା ଗୀତ ଗାଇଥିଲି। ଗୀତକେ ଲେଖିଥିଲେ ଗୌରାଙ୍ଗ ହଂସ।
ତ ଦେଖନ୍ ସାର୍, ବହୁତ ସୁନ୍ଦର କଥା ଆଜ୍ଞା। ଆପଣଙ୍କର କଳାକାରୀ ଜୀବନଟା ପ୍ରଥମ କରି ସ୍କୁଲରୁ ଷ୍ଟାର୍ଟ ହେଇଛେ।
ହଁ ସାର୍।
ଆପଣ ଯେନ୍ କହିଲେ ତ ସ୍କୁଲରୁ ଷ୍ଟାର୍ଟ ହେଇଛେ ଯେ ଆଜ୍ଞା, ସ୍କୁଲରେ କେନ୍ ଗୀତ ଗାଇଥିଲେ ଆଉ କେନ୍ ଗୀତ ଗାଇକରି ଦର୍ଶକକେ ଖୁଶ କରିଥିଲେ, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନେ କହନ୍।
ସ୍କୁଲରେ ତ ଆଜ୍ଞା ଦେଶାତ୍ମକ ଗୀତ ଗାଇଥିଲି। ସେନେ ତ ସମ୍ବଲପୁରୀ ନେଇ ଚଲେ।
ଆଜ୍ଞା ଆଜ୍ଞା
ଛୁଆ ବେଲକେ ଆଡ଼େ କେନ୍ତା ଯେ ଶିକ୍ଷକ ମନ ଠାରେ ତ କେନ୍ତା କି ପୁରସ୍କାର ପାଇବାର ଗୋଟେ ମୋର ଆଶା ବିଶ୍ୱାସ ଥିଲା। ଆଉ ପୁରସ୍କାର ବି ପାଇଥିଲି। ସେତ୍କି ବେଳେ ଦେଶାତ୍ମକ ଗୀତ ଗୋଟେ ଗାଇଥିଲି।
ସେ ଦେଶାତ୍ମକ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣିଦେଲେ ଆଜ୍ଞା, ଆଉ ଟିକେ ଖୁସି ଲାଗତା।
ସିଓର ଗାଇବି ସାର୍।
ସାର୍।
ଆମେ ସ୍ୱାଧୀନ ଦେଶର ସନ୍ତାନ, ଆମେ ସ୍ୱାଧୀନ ଦେଶର ସନ୍ତାନ, ଭାରତ ଆମ ଜନ୍ମସ୍ଥାନ, ଭାରତ ଆମ ଜନ୍ମସ୍ଥାନ। ଗାନ୍ଧୀ ଦେଶ ପାଇଁ ଦେଲେ ଜୀବନ, ଗାନ୍ଧୀ ଦେଶ ପାଇଁ ଦେଲେ ଜୀବନ, ଭାରତ ଆମ ଜନ୍ମସ୍ଥାନ, ଭାରତ ଆମ ଜନ୍ମସ୍ଥାନ। ପଛ ଘୁଞ୍ଚା ଦେବା ନାହିଁ, ସମସ୍ତେ ଆଗେଇବା, ଛାତିକୁ ପଥର କରି ବାଧା ବିଘ୍ନ ସହିବା। ପଛ ଘୁଞ୍ଚା ଦେବା ନାହିଁ, ସମସ୍ତେ ଆଗେଇବା, ଛାତିକୁ ପଥର କରି ବାଧା ବିଘ୍ନ ସହିବା। ଆସ ହସି ହସି ଦେବା ଜୀବନ, ଭାରତ ଆମ ଜନମ ସ୍ଥାନ, ଭାରତ ଆମ ଜନମ ସ୍ଥାନ। ଖଣ୍ଡାର ଆଗରେ ନେଇ ମଥାକୁ ପାତି ଦେବା, ବନ୍ଧୁକ ଆଗରେ ନେଇ ଛାତିକୁ ଦେଖାଇବା। ଖଣ୍ଡାର ଆଗରେ ନେଇ ମଥାକୁ ପାତି ଦେବା, ବନ୍ଧୁକ ଆଗରେ ନେଇ ଛାତିକୁ ଦେଖାଇବା। ଆଜି ଆମ ଦେଶ ଭାରି ମହାନ, ଭାରତ ଆମ ଜନମ ସ୍ଥାନ, ଭାରତ ଆମ ଜନମ ସ୍ଥାନ। ଧନ୍ୟ ହେ ପୂର୍ବ ପୁରୁଷ ନେହେରୁ ସୁଭାଷ, ଗୌରବମୟ ତୁମର ଉଦ୍ୟମ ଅଶେଷ। ଧନ୍ୟ ହେ ପୂର୍ବ ପୁରୁଷ ନେହେରୁ ସୁଭାଷ, ଗୌରବମୟ ତୁମର ଉଦ୍ୟମ ଅଶେଷ। ଲହୁ ଲୁହ ଭରା ତୁମ ଜୀବନ, ଭାରତ ଆମ ଜନମ ସ୍ଥାନ, ଭାରତ ଆମ ଜନମ ସ୍ଥାନ।
ବହୁତ ଧନ୍ୟବାଦ ଆଜ୍ଞା, ଅତି ସୁନ୍ଦର କଥା ହେ। ତ ଆଜ୍ଞା, ଇ ଗୀତଟାକେ କେନ୍ ଆଜ୍ଞା ଲେଖିଥିଲେ ନା ବହିର ଗୀତକେ ଆଣିକରି ଆପଣ ସେ ସ୍କୁଲରେ ଆପଣ ପେଶ କରିଥିଲେ?
ଏ ଗୀତଟା ଲେଖି ଦେଇଥିଲେ ମୋର ଜଣେ କାକା ସତ୍ୟବାନ ନାୟକ।
ଆଜ୍ଞା ଆଜ୍ଞା।
ସେ ନିଜେ ଲେଖି ଦେଇଥିଲେ, ତାଙ୍କଠାରୁ ନେଇକରି ମୁଁ ଏ ଗୀତଟା ଗାଇଥିଲି।
ଗାଇଥିଲେ ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ସେ ସତ୍ୟବାନ ଆଜ୍ଞାକେ ବି ନମସ୍କାର ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ଯେହେତୁ ଏତେ ସୁନ୍ଦର ଗୀତକେ ଯେନ୍ ଭାରତ ମାର ଗୀତକେ ଯେନ୍ ବର୍ଣ୍ଣନା କରି କରି ସ୍କୁଲରେ ଗାଇବା ଲାଗି ଯେନ୍ ଆଜ୍ଞା ଗାଇକରି ଯେନ୍ ଖୁସି ଅନୁଭବ କରିଥିଲେ। ତ ଦେଖନ୍ ଆଜ୍ଞା, ଏଇଟା ସାର୍ ମାନେ ଇ ଗୀତ ଗାଇଲାକେ କେତେ ଖୁସି ହେଲେ କି ଆମର?
ଖୁସି ହେଲା ଆଜ୍ଞା।
ଆଜ୍ଞା।
ଆହୁରି ପ୍ରଥମ ପୁରସ୍କାର ବି ମୋତେ ଦେଇଥିଲେ।
ସାର୍, ଆପଣଙ୍କର ମାନେ କଳାକାରୀ ଜୀବନର ପହିଲା ଷ୍ଟେଜ୍।
ଷ୍ଟେଜ୍ ସେଟା ସାର୍।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ତାରପରେ ଆଜ୍ଞା ଆପଣ ଲକ୍ଷ୍ମୀ ସ୍ୱାଙ୍ଗ କଲେ।
ହଁ ସାର୍।
ଲକ୍ଷ୍ମୀ ସ୍ୱାଙ୍ଗରେ ଆପଣ ମାନେ କିନ୍ ଅଭିନୟଟା କରିଥିଲେ ଆଜ୍ଞା?
ମୁଁ ନିଜେ ଲକ୍ଷ୍ମୀ ପାଠ କରୁଥିଲି।
ସାର୍।
ଆହୁରି ଅନେକ ଜାଗା ବି ଲକ୍ଷ୍ମୀ ସଙ୍ଗ ଦୁଇ ତିନିଟା ଜାଗାରେ ଶିଖେଇଥିଲି। ସେଟା ଆମର ଟିପିଗୁଡ଼ା ପାଖ ଭିରକାପଡ଼ାରେ। ସେ ନିଜେ ଲକ୍ଷ୍ମୀ ସଙ୍ଗ ନାଟକ ଶିଖେଇଥିଲି ଆଉ ନିଜେ ଲକ୍ଷ୍ମୀ ପାଠ କରୁଥିଲି।
ଆଜ୍ଞା, ତ ସେ ଲକ୍ଷ୍ମୀ ମାଙ୍କର ମାନେ ଗୀତଟିଏ ଅଛେ ବୋଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇଦେଲେ ଆଜ୍ଞା, ଆଉ ଟିକେ ଖୁସି ଲାଗତା। ଯାହା ବି ଜାଣିଛନ୍ ସେଟା ଏକା ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ସେଟା ତ ଆଜ୍ଞା ବେଶୀ ଦିନ ଟିକେ ହେଇଗଲାଣି, ମନେ ଟିକେ ନେଇ, ଦୁଇ ଚାରି ପଦ ଶୁଣିକରି ଟିକେ ଯାହା ତ କହିଲା ମିସ୍ ତ ପବ୍ଲିକକେ ଟିକେ ଖୁସି କରିବାକୁ ପଡ଼ବା ନା ଆରୁ।
ଆଜ୍ଞା।
ଦାଣ୍ଡି ଦାଣ୍ଡି ଯାଉଥିଲି ବିଷ୍ଣୁ ପାଟରାଣୀ ଯେ ପାଟରାଣୀ, ସହି ନ ପାରିଲେ ଚାଣ୍ଡାଳୁଣୀର ଦଇନୀ ଯେ ସେ ଦଇନୀ। ଆଗକୁ ଚାହିଁଲେ ମାଇ, ପଛକୁ ଚାହିଁଲେ ଯେ ସେ ଚାହିଁଲେ, କାହିଁର ଯେ ହୁଳହୁଳି ଶୁଭୁଛି ବୋଇଲେ ଯେ ସେ ବୋଇଲେ।
ବହୁତ ସୁନ୍ଦର ଆଜ୍ଞା। ଯେହେତୁ ସେ ଆମର ଜଗତ ଜନନୀ ପରିଦାତ୍ରୀ ମା ମହାଲକ୍ଷ୍ମୀଙ୍କର ଭଜନ ଖଣ୍ଡେ ବି ଆପଣ ଶୁଣେଇଲେ। ସେନେ ସେ ପୁରାଣକେ କିଏ ଲେଖିଥିଲେ ଆଜ୍ଞା?
ସେଟା ଜଣେ ମାଲିଗୁଡ଼ାର ହେମରାଜ ଲେଖିଥିଲେ ସେ ଗୀତଟା।
ଆଜ୍ଞା, ସେ ପୁରାଣଟା କେତେ ବର୍ଷ ଖଣ୍ଡେ କଲେ ଆପଣ?
3 ବର୍ଷ ଖଣ୍ଡେ କଲୁ, ତାପରେ ଘୁମରା ଗୀତ ଗାଇଲି ଆଉ।
ଆଚ୍ଛା, ବହୁତ ସୁନ୍ଦର କଥାଟିଏ କହିଲା, ଯେନ୍ କି ସେ 3 ବର୍ଷ କଲା ପରେ ଆପଣ ଘୁମରାରେ ଗୀତ ଗାଇଲେ। କେନ୍ ଆଜ୍ଞାଙ୍କର ସହଯୋଗରେ ଆପଣ ଘୁମରାକେ ପାଦ ବଢ଼େଇଥିଲେ?
ଯେନ୍ଟାକି ଆମର ଘୁମରା ପ୍ରସିଦ୍ଧ ଗୁରୁ ମଟର ଗୁରୁ।
ଆଜ୍ଞା ଆଜ୍ଞା।
ତାଙ୍କର ସହାନୁଭୂତିରେ ମୁଁ ଆଜି ସେ ଗୀତଟି ଗୁଡ଼ିକ ଗାଇକରି ଆଜିକି 22 ବର୍ଷ ଗୀତ ଗାଇଲି। ବର୍ଷ ମୋର ବାପା ଖରାପ ହେବାରୁ ମୁଁ ଗୀତ ଷ୍ଟପ୍ କରିଦେଲି ଆଜ୍ଞା।
ତ ମଟର ଗୁରୁଙ୍କର ମାନେ ସହଯୋଗରେ ଆପଣ ଘୁମରାକେ ପାଦ ବଢ଼େଇଥିଲେ ଆଜ୍ଞା?
ହଁ ସାର୍, ହଁ ସାର୍।
ବହୁତ ସୁନ୍ଦର କଥା ଆଜ୍ଞା। ସେ ମଟର ଗୁରୁ ଆଜ୍ଞାକେ ବି ନମସ୍କାର ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତ ସେ ଆଜ୍ଞା ଆମର ବିକ୍ରମ ଆଜ୍ଞା ଯେନ୍ ଘୁମରା ପ୍ରଥମ କରି ଏଣ୍ଟ୍ରି କରିଥିବାରୁ ପ୍ରଥମ କରି କେନ୍ ଜାଗାରେ ଆପଣ ସୁଯୋଗ ପାଇଲେ ଆଜ୍ଞା ଘୁମରାରେ କଳା କରବା ଲାଗି?
ମୋର ନିଜ ଗାଁରେ ଚିଲଚିଲାରେ ଏକା।
ଆଜ୍ଞା ଆଜ୍ଞା।
ପହିଲା କରି ନେ କଲୁ, ତାପରେ ବଣିଜୋରା ନାଚି ଗଲୁ। ସେତ୍କି ଫାର୍ଷ୍ଟ ପ୍ରାଇଜ୍ ଗୋଟେ ବି ଦେଇଥିଲେ ଆଜ୍ଞା। ସେ ଗୀତଟା ଲେଖିଥିଲେ ଲବକାନ୍ତ ବାରିକ ଆଜ୍ଞା, ଲେଖିଥିଲେ ପହିଲା ଗୀତଟା ସେଟା।
ଆଜ୍ଞା ଆଜ୍ଞା। ତ ସେ ଗୀତଟିଏ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣିଦେଲେ ଆଜ୍ଞା ବହୁତ ଭଲ ଲାଗତା ଆଜ୍ଞା।
ମଧୁର ଜନି ସଜନୀ ଏକା ଭଲ ଲାଗେ ନା, ମଧୁର ଜନି ସଜନୀ ଏକା ଭଲ ଲାଗେ ନା, ରାଧିକା ମନ ବୁଝେ ନା, ରାଧିକା ମନ ବୁଝେ ନା, ରାଧିକା ମନ ବୁଝେ ନା। ଚୋରା ଚଇତି ରାତି ଜହ୍ନ ଦିଏ ହସି, କାହ୍ନା ପାଇଁ ରାଧିକା ଗୋ ବସ ନାହିଁ ଋଷି। ଚୋରା ଚଇତି ରାତି ଜହ୍ନ ଦିଏ ହସି, କାହ୍ନା ପାଇଁ ରାଧିକା ଗୋ ବସ ନାହିଁ ଋଷି। ବନ୍ଧୁ ବିନା ପ୍ରୀତି ବୀଣା ତନୁ ମହଲେ ବାଜେ ନା, ବନ୍ଧୁ ବିନା ପ୍ରୀତି ବୀଣା ତନୁ ମହଲେ ବାଜେ ନା, ରାଧିକା ମନ ବୁଝେ ନା, ରାଧିକା ମନ ବୁଝେ ନା, ରାଧିକା ମନ ବୁଝେ ନା। ଲାଜ କୁଲି ଯୌବନୀ ଝରାଅ ନା ଲୁହ, ଯାଅ ଦୂତୀ କାହ୍ନା ମୋର ପାଶେ ଆଣି ଦିଅ। ଲାଜ କୁଲି ଯୌବନୀ ଝରାଅ ନା ଲୁହ, ଯାଅ ଦୂତୀ କାହ୍ନା ମୋର ପାଶେ ଆଣି ଦିଅ। କଦମ୍ବୀ କୃଷ୍ଣେ ଭେଟିଲି ଦୂତୀ କାମିନ ନୟନା, କଦମ୍ବୀ କୃଷ୍ଣେ ଭେଟିଲି ଦୂତୀ କାମିନ ନୟନା, ରାଧିକା ମନ ବୁଝେ ନା, ରାଧିକା ମନ ବୁଝେ ନା, ରାଧିକା ମନ ବୁଝେ ନା। ଦୂତୀ ତୁଲେ ମତୁଆଳେ ଆସି ନଟବର, ରାଇ ସଙ୍ଗେ ସେ ମିଳନ ଆହା କି ସୁନ୍ଦର। ଦୂତୀ ତୁଲେ ମତୁଆଳେ ଆସି ନଟବର, ରାଇ ସଙ୍ଗେ ସେ ମିଳନ ଆହା କି ସୁନ୍ଦର। ବନ୍ଧାଇଲେ ସର୍ବସଖୀ ଲବକାନ୍ତ ଭାବନା, ବନ୍ଧାଇଲେ ସର୍ବସଖୀ ଲବକାନ୍ତ ଭାବନା, ରାଧିକା ମନ ବୁଝେ ନା, ରାଧିକା ମନ ବୁଝେ ନା, ରାଧିକା ମନ ବୁଝେ ନା।
ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଆପଣ ଯେନ୍ ଘୁମରାରେ ପହିଲା କରି ଯେନ୍ ମଞ୍ଚରେ ପାଦ ବଢ଼େଇଥିଲେ, ସେନର ଗୀତଟିଏ ଶୁଣିଦେଲେ ଆଜ୍ଞା। ତ ଆପଣ କରି ଘୁମରାରେ ପାଦ ବଢ଼େଇ କରି କେତେ ଖୁସି ଲାଗଲା ଆଜ୍ଞା?
ଟିକେ ବହୁତ ଖୁସି ଲାଗଲା ଆଜ୍ଞା। ସେତ୍କି ବେଲକେ ଚିଲଚିଲା ବୋଲିକରି ଘୁମରା ଥିଲା ବେଲକେ ନାଁ ବି ରହୁଥିଲା ଆଜ୍ଞା। ବହୁତ ଜାଗା ନେ ବହୁତ ପୁରସ୍କାର ବି ପାଇଥିଲୁ।
ଆଜ୍ଞା, ଘୁମରା ଗୋଟେ କଳାକାର ଆଉ ଘୁମରାରେ ଗୀତ ଫିତ ବି ଗାଇଛନ୍ ଆଜ୍ଞା।
ଆଜ୍ଞା।
ତ ଏଇ ଘୁମରାରେ କେତେଟା ପିରିୟଡ଼ ଥିସି?
ତିନିଟା ଥିସି ସାର୍।
ସାର୍।
ତିନିଟା ବେଲେ ପହିଲାରେ ଏଣ୍ଟ୍ରି ଯେନ୍ଟା କହେସନ୍, ନାଁ ଲେଖା ବୋଲସନ୍। 2 ନମ୍ବରରେ ଯେନ୍ଟାକି ଆମର ପ୍ରତିଯୋଗିତା। 3 ନମ୍ବରରେ ଯେନ୍ଟାକି ଆମର ସମ୍ବଲପୁରୀ ମନୋରଞ୍ଜନ କାର୍ଯ୍ୟକ୍ରମ।
ବହୁତ ସୁନ୍ଦର କଥା ଆଜ୍ଞା। ଯେହେତୁ ଆମର ଗୋଟେ କଳାହାଣ୍ଡିରେ ଘୁମରା ବେଲେ ଗୋଟେ ଫେମସ୍ ହେ, ଆଉ ଅନେକ ଜାଗାରେ ମାନେ ଏଇ କଳାହାଣ୍ଡିର ଘୁମରା ଯାଇକରି ଯେନ୍କି ଦିଲ୍ଲୀ ଦରବାରକେ ଯାଇକରି ବି ଆମର ସମ୍ମାନିତ ହେଇକରି ଆମର କଳାହାଣ୍ଡିର ନାଁଟା ସେନେ ଅର୍ଜନ କରିପାରିଛନ୍। ପ୍ରଥମ କରି ଆପଣକେ କହିବି, ଯେନ୍ ଏଣ୍ଟ୍ରି ରାଉଣ୍ଡଟା ଆପଣ ଯେନ୍ ମାରସନ୍, ମାନେ ନାଁ ଲେଖା, ସେନର ଗୀତଟିଏ ଆମର ଦର୍ଶକ ବନ୍ଧୁମାନକେ ଶୁଣିଦେଲେ ଆଜ୍ଞା ବହୁତ ଭଲ ଲାଗ୍ବା ଆଜ୍ଞା।
ସାର୍। ବଜାନା ବଂଶୀ କାହ୍ନୁ ରେ ତୋତେ ମରାଣ, ବଜାନା ବଂଶୀ କାହ୍ନୁ ରେ ତୋତେ ମରାଣ, ତୁ।
ବଂଶୀ ସ୍ୱନ ଶୁଣିଲେ ହୋ, ତୋ ବଂଶୀ ସ୍ୱନ ଶୁଣିଲେ ତନୁ କମ୍ପେ ଘନ ଘନ, ତୋତେ ମୋରାଣ। ବଜାନା ବଂଶୀ କାହ୍ନୁ ରେ, ତୋତେ ମୋରାଣ। ଯମୁନାକୁ ଗଲା ବେଲେ ବସିଣ କଦମ୍ବ ମୂଲେ, ଯମୁନାକୁ ଗଲା ବେଲେ ବସିଣ କଦମ୍ବ ମୂଲେ, ଅକାରଣେ ଚୋରି କରୁ ହୋ, ଅକାରଣେ ଚୋରି କରୁ ଗୋପୀଙ୍କ ପିନ୍ଧା ବସନ, ତୋତେ ମୋରାଣ। ବଜାନା ବଂଶୀ କାହ୍ନୁ ରେ, ତୋତେ ମୋରାଣ। ତୁଇ ଭଣଜା ମୋହର, ମାଇ ପରା ମୁଁ ତୋର। ତୁଇ ଭଣଜା ମୋହର, ମାଇ ପରା ମୁଁ ତୋର। ପଥ ଓଗାଳି ବସିଛୁ ହୋ, ପଥ ଓଗାଳି ବସିଛୁ, ରସାଉଛୁ ତନୁ ମାନ, ତୋତେ ମୋରାଣ। ବଜାନା ବଂଶୀ କାହ୍ନୁ ରେ, ତୋତେ ମୋରାଣ। ଅପବାଦର ଡିଙ୍ଗରା ବାଜୁଛି ଏ ଗୋପ ସାରା, ଅପବାଦର ଡିଙ୍ଗରା ବାଜୁଛି ଏ ଗୋପ ସାରା, ଗୋପନ ପିରତି ଆମ ହୋ, ଗୋପନ ପିରତି ଆମ ସବୁ ହେଲା ଅକାରଣ, ତୋତେ ମୋରାଣ। ବଜାନା ବଂଶୀ କାହ୍ନୁ ରେ, ତୋତେ ମୋରାଣ। ଯାଦବ ମାଝି କହଇ ଛନ୍ଦା ଚରଣକୁ ଧ୍ୟାଇ, ଯାଦବ ମାଝି କହଇ ଛନ୍ଦା ଚରଣକୁ ଧ୍ୟାଇ, କାଳିଆ ରଙ୍ଗ ଅଧର ହୋ, କାଳିଆ ରଙ୍ଗ ଅଧର ସବୁ ହେଲା ଅକାରଣ, ତୋତେ ମୋରାଣ। ବଜାନା ବଂଶୀ କାହ୍ନୁ ରେ, ତୋତେ ମୋରାଣ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଯେନ୍ ମାଧ୍ୟମରେ କି ଆମର ଦର୍ଶକ ବନ୍ଧୁମାନକେ ଆପଣ ଯେନ୍ ଘୁମରା ଏଣ୍ଟ୍ରି ଗୀତଟିଏ ଶୁଣେଇଦେଲେ, ତ ବହୁତ ଖୁସି ଲାଗଲା ଆଜ୍ଞା। ତ ଆମର ଦର୍ଶକ ବନ୍ଧୁମାନକେ ତାର ସଙ୍ଗେ ଖୁସି ଲାଗୁଛି ଆଜ୍ଞା। ଗୋଟେ କଥା ଆପଣକେ କହେସୁଁ ଆମର ଦର୍ଶକ ବନ୍ଧୁମାନଙ୍କର ଥରରୁ।
ଆଜ୍ଞା।
ତ ଇ ଘୁମରାରେ ଆପଣ ପହଲା କରି ରଙ୍ଗୀନରେ ପାଦ ବଢ଼ାବା ଲାଗି ଇ କଲେ ନା ପୁରାତନରୁ?
ନାଇଁ, ରଙ୍ଗୀନ ଆଜ୍ଞା।
ରଙ୍ଗୀନ।
ରଙ୍ଗୀନରେ ଆଜ୍ଞା ପହିଲା ଗାଇଥିଲି।
ରଙ୍ଗୀନର ଗୀତ ପହଲା ଗାଇଥିଲେ ଆଜ୍ଞା।
ଆଜ୍ଞା।
ତ ରଙ୍ଗୀନରେ ମାନେ କେନ୍ କେନ୍ ଜିନିଷଟା ଲାଗ୍ସି, ମାନେ ବାଦ୍ୟଯନ୍ତ୍ର, ସେ ବିଷୟରେ କିଛି ଆମର ଦର୍ଶକ ବନ୍ଧୁମାନେ କହନ୍, ଆଉ ଆମର ଦର୍ଶକ ବନ୍ଧୁମାନେ ସେ ମାଧ୍ୟମରେ କିଛି ଜାଣନ୍ ଆଜ୍ଞା।
ଆଜ୍ଞା। ରଙ୍ଗୀନରେ ତାଲ ଲାଗ୍ସି ଆଜ୍ଞା।
ଆଜ୍ଞା।
ଖୋଲ, ନିଶାନ, କର୍ଣ୍ଣାଟ।
ଆଜ୍ଞା।
ପୁରାତନରେ ଖାଲି ନିଶାନ ଦୁଇଟାକେ ବାଜସି, ସେନେ ବି ଲାଗ୍ସି, ଯେନେ କ୍ଲୋନେଟ୍ ଗୋଟେ ଅଧିକା, ଖୋଲିଆ ଖୋଲ ଟିକେ ଅଧିକା ଲାଗ୍ସି, ଆର୍ ଡ୍ରେସ୍ ଟିକେ ରଙ୍ଗୀନ ତ ରଙ୍ଗୀନ, ଦୁନିଆ ତ ରଙ୍ଗୀନ ନା ଆଜ୍ଞା ଆଉ।
ଆଜ୍ଞା, ତ ବହୁତ ସୁନ୍ଦର କଥା ଆଜ୍ଞା। ଯେହେତୁ ଆପଣ ପୁରାତନରେ ବି ଗାଇଛନ୍ ଆଉ ରଙ୍ଗୀନରେ ବି ଗାଇଛନ୍ ଆଜ୍ଞା।
ସାର୍।
ତ ବେଶ କରି ଆପଣକେ କେନ୍ଟା ବେଶୀ ଖୁସି ଲାଗିଥିଲା ଆଜ୍ଞା, ପୁରାତନରଟା ଖୁସି ଲାଗିଥିଲା ନା ରଙ୍ଗୀନ ଘୁମରା?
ରଙ୍ଗୀନ ବି ଖୁସି ଆଜ୍ଞା, ପୁରାତନ ବି ଖୁସି। ଯେହେତୁ ବୀରବାଦ୍ୟ ତ ଘୁମରା ନା ଆଜ୍ଞା।
ଆଜ୍ଞା, ଆମର ଦର୍ଶକ ବନ୍ଧୁମାନକେ ଏଣ୍ଟ୍ରି ଘୁମରା ଯେନ୍ ପ୍ରଥମ ଏଣ୍ଟ୍ରିରଟା ଗୀତଟିଏ ତ ଶୁଣେଇଦେଲେ ଆଜ୍ଞା।
ସାର୍।
ଏବେ ବର୍ତ୍ତମାନ କମ୍ପିଟିସନ୍ ରାଉଣ୍ଡରେ ଗୋଟେ ଗୀତ ହେସି, ସେ ଗୀତଟି ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣିଦେଲେ ଆଉ ଟିକେ ଖୁସି ଲାଗ୍ବା ଆଜ୍ଞା।
ଠିକ୍ ଅଛି ସାର୍।
ଆଜ୍ଞା।
ଇ ମନ ପରାଣ ଖୋଜେ ଅନ୍ତର ମଝୁରେ, ଖାଲି ପଡ଼ିଛି ଦେବତା ନାହିଁ ଏ ମନ୍ଦିରେ। ଏ ମନ ପରାଣ ଖୋଜେ ଅନ୍ତର ମଝୁରେ, ଖାଲି ପଡ଼ିଛି ଦେବତା ନାହିଁ ଏ ମନ୍ଦିରେ। ବସିଛି ମୁଁ ପୂଜାରିଣୀ ଧରି ପୂଜା ଥାଲି, ମନ୍ଦିର ପଡ଼ିଛି ଖାଲି ଦିଅଁ ଗଲେ ଚାଲି। ବସିଛି ମୁଁ ପୂଜାରିଣୀ ଧରି ପୂଜା ଥାଲି, ମନ୍ଦିର ପଡ଼ିଛି ଖାଲି ଦିଅଁ ଗଲେ ଚାଲି। ଝୁରି ଝୁରି ନ ଯା ମରି ଭାସି ପ୍ରେମ ଧାରେ, ସଜନୀ ମନରେ, ସଜନୀ ମନରେ। ଏ ମନ ପରାଣ ଖୋଜେ ଅନ୍ତର ମଝୁରେ, ଖାଲି ପଡ଼ିଛି ଦେବତା ନାହିଁ ଏ ମନ୍ଦିରେ। ପଦ୍ମ ଝୁରେ ସବିତାକୁ ଜହ୍ନ ଲାଗି କଇଁ, ଝୁରେ ଅଗଣାରେ ରାଇ କାହ୍ନୁ ଗୁଣ ଗାଇ। ପଦ୍ମ ଝୁରେ ସବିତାକୁ ଜହ୍ନ ଲାଗି କଇଁ, ଝୁରେ ଅଗଣାରେ ରାଇ କାହ୍ନୁ ଗୁଣ ଗାଇ। କୃଷ୍ଣ ଝୁରେ ରାଧା ପାଇଁ ଥାଇ କଦମ୍ବରେ, ବଂଶୀ ବାହି ଧୀରେ, ବଂଶୀ ବାହି ଧୀରେ। ଏ ମନ ପରାଣ ଖୋଜେ ଅନ୍ତର ମଝୁରେ, ଖାଲି ପଡ଼ିଛି ଦେବତା ନାହିଁ ଏ ମନ୍ଦିରେ। ଲଲିତା ବିଶାଖା ମଧ୍ୟେ ଚାଳେ ବିନୋଦିନୀ, ଆନନ୍ଦରେ କୋଳ କଳେ ଶ୍ୟାମ ନୀଳମଣି। ଲଳିତା ବିଶାଖା ମଧ୍ୟେ ଚାଳେ ବିନୋଦିନୀ, ଆନନ୍ଦରେ କୋଳ କଳେ ଶ୍ୟାମ ନୀଳମଣି। ସେ ଯୁଗଳ ଚରଣକୁ ଗୌରାଙ୍ଗ ଝୁରେ, ଧ୍ୟାଇ ହୃଦୟରେ, ଧ୍ୟାଇ ହୃଦୟରେ। ଏ ମନ ପରାଣ ଖୋଜେ ଅନ୍ତର ମଝୁରେ, ଖାଲି ପଡ଼ିଛି ଦେବତା ନାହିଁ ଏ ମନ୍ଦିରେ।
ଅତି ଖୁସିର କଥା ଆଜ୍ଞା, ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଯେନ୍ ଆପଣ କମ୍ପିଟିସନ୍ ରାଉଣ୍ଡର ଗୀତଟିଏ ଶୁଣିଦେଲେ ତ ଅତି ଖୁସି ଲାଗଲା। ଏ ଗୀତକେ କିଏ ଲେଖିଥିଲେ ଆଜ୍ଞା?
ଏଟାକେ ଲେଖିଥିଲେ ଆମର ଗୌରାଙ୍ଗ ହଂସ, ଭାଲୁଚୁଆର ଗୁରୁ।
ଆଜ୍ଞା, ସେ ହଂସ ଆଜ୍ଞାକେ ବି ନମସ୍କାର। ଯେହେତୁ ଏତେ ସୁନ୍ଦର ସୁନ୍ଦର ଗୀତକେ ଲେଖିକରି ଯେନ୍ ଘୁମରାରେ ଗାଇବା ଲାଗି ଆପଣ ଦଉଛନ୍, ଏଇଟା ହିଁ ଆମର ଗୌରବ ଆଉ ଗୌରବ ହେ ଆମର କଳାହାଣ୍ଡି। ତ ମୁଇଁ ଆପଣକେ ଆଉ ଗୋଟେ ପ୍ରଶ୍ନ କରିବି ଆଜ୍ଞା।
ସାର୍।
ତ ଆପଣ ଏଇ ଘୁମରା ଯେନ୍ ଗାଇକରି ଆପଣ ଗାଇ ଗାଇ ତ ଅନେକ ଜାଗାକେ ବୁଲିଛନ୍।
ହଁ ସାର୍।
ତ କମ୍ପିଟିସନ୍ ରାଉଣ୍ଡରେ କେନ୍ କେନ୍ ଗାଁକେ ଯାଇଛନ୍ ଆଉ କେନ୍ କେନ୍ ଗାଁରେ ମାନେ ପ୍ରଥମ ପୁରସ୍କାର ଅଧିକାର ଗ୍ରହଣ କରିଛନ୍, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନକେ କହନ୍ ଆଜ୍ଞା।
ବେଶୀ କରି ମୁଇଁ କଲମପୁର କୁଡୁରେ ମୁଁ ଯେତେବେଳେ ପହିଲା ଗୀତ ଗାଇଲା ବେଲକେ ତିନି ଥର ଯାଇଛେଁ ଯେ ତିନି ଥର ଯାକ ଫାର୍ଷ୍ଟ ପ୍ରାଇଜ୍ କୁଡୁରେ ଆର୍ କଲମପୁରରେ ପାଇଛେଁ। କାର୍ଲି ବି ଯାଇଛେଁ, କାର୍ଲିରେ ବି ପାଇଛେଁ। ରାଜପୁରରେ ବି ପାଇଛେଁ ଆଜ୍ଞା। ତାରପରେ ଗଲା ନନ୍ଦଗାଁରେ ବି ଯାଇକରି ସେନେ ବି ପାଇଛେଁ। ଆହୁରି ଜୁନାଗଡ଼ରେ ବି ଆଜ୍ଞା, ଆମର ସେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଯାଇଥିଲି, ଦୁଇଥର ପରେ ପାଇଛେଁ। ହାତୀବୁନ୍ଦାରେ ଗଜଲକ୍ଷ୍ମୀ ପୂଜା, ସେନେ ବି ଯାଇକରି ଦୁଇଥର ପରେ ପ୍ରଥମ ପୁରସ୍କାର ପାଇଛେଁ ଆଜ୍ଞା।
ଆଜ୍ଞା, ଏତ୍କି ଜାଗା ଯାଇକରି ପ୍ରଥମ ପୁରସ୍କାର ପାଇଛନ୍ ଆଉ ଦର୍ଶକ ବି ଖୁସ୍ ଅଛନ୍ ନାଇକି ଆଜ୍ଞା?
ହଁ ସାର୍।
ଆମର ଯେନ୍ ମାନେ ଲାଷ୍ଟ ରାଉଣ୍ଡ ମନୋରଞ୍ଜନ କାର୍ଯ୍ୟକ୍ରମରେ ଯେନ୍ ଧରିନିଅ ଅମକ ଗାଁ ଗୋଟେ ପ୍ରଥମ ପୁରସ୍କାର ଅଧିକାର ଗ୍ରହଣ କଲା, ସେମାନେ ଆସି ଆମର ମଞ୍ଚରେ କିଛି ସମୟ ପରେ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ କରିବେଲେ, ତ ସେନେ କେନ୍ ଗୀତ ହେସି?
ସାର୍।
ସେନେ ତ ଟିକେ ମାଧୁର୍ଯ୍ୟ ଏକା ହଉଥିବା, ସମ୍ବଲପୁରୀ ଢଙ୍ଗର ଗୀତ ଟିକେ ହଉଥିବା। ସେ ଗୀତ ଟିକେ ମାନେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣିଦେଲେ ଆଜ୍ଞା ବହୁତ ଭଲ ଲାଗ୍ବା ଆଜ୍ଞା।
ପୁରସ୍କାର ପାଇଲେ ତ ଆଜ୍ଞା ସମସ୍ତେ ଚାହେଁସନ୍ ଯେ ଗୋଟେ ସମ୍ବଲପୁରୀ ଗାଅ ବୋଲିକରି।
ଗାଅ ବୋଲିକରି।
ସେନେ ସମ୍ବଲପୁରୀ ଏକା ଗାଇବାକୁ ପଡ଼୍ସି।
ଘୁମରା ଦଲ ବି ଟିକେ ଖୁସ୍ ଥିସନ୍।
ଖୁସ୍ ହେସନ୍, ଘୁମରା ବାଲେ ବି ଖୁସ୍, ଗାୟକ ବି ଖୁସ୍, ପବ୍ଲିକ ବି ଖୁସ୍ ଆଜ୍ଞା। ଗାଁ ବାଲେ ବି ଖୁସ୍, ସେଥିପାଇଁ ଗୋଟେ ସମ୍ବଲପୁରୀ ଗାଇବାକୁ ପଡ଼ବା ଆରି। ଆପଣ ଯେହେତୁ ମୋର ଗୋଟେ ସମଧି ଏ, ଯେ ସେଥିର୍ ବି ନେ ସମଧି ସେ ବନେ କି ମୋର ସମଧେନ୍ ସେ ବନେ, ସେଟାକେ ନେଇକରି ଗୋଟେ ଗୀତ ଗୋଟେ ଗାଏମା ଆରି।
ଆଜ୍ଞା, ଆଜ୍ଞା।
ସମଧି ସେ ବନେ କି ମୋର ସମଧେନ୍ ସେ ବନେ, ତମେ ବିଚାର କର ଆଜ୍ଞା ମାନେ। ସମଧି ସେ ବନେ କି ମୋର ସମଧେନ୍ ସେ ବନେ, ତମେ ବିଚାର କର ଆଜ୍ଞା ମାନେ। ହସ ଖେଲା ବଚର ଗୁଲା ମୁଇଁ ଗଲା ଦିନେ ରୁଷା ଫୁଲା, ହସ ଖେଲା ବଚର ଗୁଲା ମୁଇଁ ଗଲା ଦିନେ ରୁଷା ଫୁଲା। ସମଧେନ୍ ଧରଲା ଖଟ ଉମି ସମଧି ଗଲା କେନେ, ତମେ ବିଚାର କର ଆଜ୍ଞା ମାନେ। ସମଧି ସେ ବନେ କି ମୋର ସମଧେନ୍ ସେ ବନେ, ତମେ ବିଚାର କର ଆଜ୍ଞା ମାନେ। କୁହୁରି କୁହୁରି ସମଧେନ୍ ବୁଢ଼ୀ ମୋର୍ ଛୁମକେ ଆଏଲେ, ଛୁମର ଗା ହେଲେ ବି ସମଧି ରେତ ନା ହେଲେ ବଏଲେ। କୁହୁରି କୁହୁରି ସମଧେନ୍ ବୁଢ଼ୀ ମୋର୍ ଛୁମକେ ଆଏଲେ, ଛୁମର ଗା ହେଲେ ବି ସମଧି ରେତ ନା ହେଲେ ବଏଲେ। ଜୋରେ ତା ଆନଲି ରେତି ଘରକେ ଖେଟଲି ମଝା ରାତି, ଜୋରେ ତା ଆନଲି ରେତି ଘରକେ ଖେଟଲି ମଝା ରାତି। ବୁଢ଼ୀ ବଏଲା ଭୋକେ ଶୁଅ ନା ଭାତ ନେଇ ନା ଭଣେ, ତମେ ବିଚାର କର ଆଜ୍ଞା ମାନେ। ସମଧି ସେ ବନେ କି ମୋର୍ ସମଧେନ୍ ସେ ବନେ, ତମେ ବିଚାର କର ଆଜ୍ଞା ମାନେ। ଆର୍ ଗୋଟେ ଦିନ ଗଲି ଯେ ଭୋଗଲି ସେହି ଦଶା, ପଜନା କରିଥିଲା ସମଧେନ୍ ବଏରା ମାଛର ଠୁସା। ଆର୍ ଗୋଟେ ଦିନ ଗଲି ଯେ ଭୋଗଲି ସେହି ଦଶା, ପଜନା କରିଥିଲା ସମଧେନ୍ ବଏରା ମାଛର ଠୁସା। ମଡି ଖାଇ ସମଧେନ୍ ବୁଢ଼ୀ ମୋକେ ଦେଲା ମୁଡ଼ି ମୁଡ଼ି, ମଡି ଖାଇ ସମଧେନ୍ ବୁଢ଼ୀ ମୋକେ ଦେଲା ମୁଡ଼ି ମୁଡ଼ି। ସମଧି ଠୁସା ଦେଖି କରି କୁରମୁରି ଗଲି ଛନେ, ତମେ ବିଚାର କର ଆଜ୍ଞା ମାନେ। ସମଧି ସେ ବନେ କି ମୋର୍ ସମଧେନ୍ ସେ ବନେ, ତମେ ବିଚାର କର ଆଜ୍ଞା ମାନେ। ଢେକାରି ଢେକାରି ସମଧି ବଏଲା ଶୁନଲୁ କେରେ ବୁଢ଼ୀ, ବଡ଼ା ଦିନୁ ସମଧି ଏଇଛେ ଦେଇଥା ମୁଡ଼ି ମୁଡ଼ି। ଢେକାରି ଢେକାରି ସମଧି ବଏଲା ଶୁନଲୁ କେରେ ବୁଢ଼ୀ, ବଡ଼ା ଦିନୁ ସମଧି ଏଇଛେ ଦେଇଥା ମୁଡ଼ି ମୁଡ଼ି। ମାଛର ମୁଡ଼ି ଧୁଙ୍ଗିଆର ଗୁଣି ରୋଗ ବାଜିବା ଛାଡ଼ି, ମାଛର ମୁଡ଼ି ଧୁଙ୍ଗିଆର ଗୁଣି ରୋଗ ବାଜିବା ଛାଡ଼ି। ଇ ଭୁରକୁଟି ଶୁନୁଥିଲି ଖୁଟା ଠେସି କାନେ, ତମେ ବିଚାର କର ଆଜ୍ଞା ମାନେ। ସମଧି ସେ ବନେ କି ମୋର୍ ସମଧେନ୍ ସେ ବନେ, ତମେ ବିଚାର କର ଆଜ୍ଞା ମାନେ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଏଇଟା ଗୋଟେ ଯେ ହେଲେ ବି ଗୋଟେ ସମଧି ସମଧେନ୍ର ନେଇକରି ଗୀତ ଗୋଟେ ଆଧାରିତ ଗୋଟେ ରଚନା କରିଛନ୍।
ଆଜ୍ଞା।
ତ ଇ ଗୀତକେ କେନ୍ ଆଜ୍ଞା ଲେଖିଛନ୍ ଆଜ୍ଞା?
ଇ ଗୀତକେ ଲେଖିଥିଲେ ସତ୍ୟନାରାୟଣ ଆଜ୍ଞା।
ଆଜ୍ଞାକେ ବି ନମସ୍କାର। ଯେହେତୁ ବହୁତ ଗୋଟେ ଶିକ୍ଷଣ ଜିନିଷର ମାଧ୍ୟମରେ ଗୀତଟେ ଲେଖିଛନ୍, କିନ୍ତୁ ଦର୍ଶକ ବନ୍ଧୁମାନକେ ତ ହାନି ନି ପହଞ୍ଚାବାର କଥା ଏ ଗୀତଟା। ଯେହେତୁ ଏଇଟା ଗୋଟେ କବି ଗୋଟେ ବର୍ଣ୍ଣନା କରିଛନ୍, ଏଇଟା ଆମର ଗୋଟେ ବନ୍ଧୁବାନ୍ଧବକେ ନେଇକରି, ନାଇଁ କି ସାର୍?
ଆଜ୍ଞା, ହଁ ଆଜ୍ଞା।
ମୁଇଁ ପ୍ରଶ୍ନ କରବି ଆଜ୍ଞା ଏବେ।
ସାର୍।
ସମଧି କି ବନେ କି ସମଧେନ୍ ସେ ବନେ, ଆପଣ ତ ଯେନ୍ ଗୀତଟା ଗାଇଛନ୍।
ସମଧି ବି ବନେ ଆଜ୍ଞା, ସମଧେନ୍ ବି ବନେ ଆଜ୍ଞା।
ଆଜ୍ଞା।
ବନ୍ଧୁ ସମଧି କି ତ ଆର୍ ଦୁଷି ନି ହୁଏ ନା ଆଜ୍ଞା।
ନାଇଁ ଆଜ୍ଞା।
ଟିକେ ଟିକେ ତ ଭୁଲ ରହିସି ଆରୁ।
ଆଜ୍ଞା, ତ ବହୁତ ସୁନ୍ଦର ଲାଗଲା। କଣ ମାନେ ଏଇ ଗୁରୁ ହିସାବେ କେନ୍ ଗୁରୁକେ ଆପଣ ବେଶୀ କରି ମାନସନ୍, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନେ କହନ୍।
ଆଜ୍ଞା। ମୁଇଁ ତ ଗୌରାଙ୍ଗ ଗୁରୁକେ ବେଶୀ କରି ମୁଇଁ ମାନସି ଆଜ୍ଞା। ସମ୍ମାନ ବ୍ୟବହାର ବି ଦେସି ଆର୍ ମତେ ଅନେକ ଗୀତ ଗୁଡ଼ାକ ବି ଲେଖି ଦେଇଛନ୍ ଆର୍ ବହୁତ ଜାଗାରେ ନାଁ ବି କମେଇଛେଁ। ଲବ ଗୁରୁ ବି ମୋର୍ ଗୁରୁ ବେଶୀ ଲେଖି ଦେଇଛନ୍। ବେଶୀ କରି ବେଲେ ମୁଇଁ ଗୌରାଙ୍ଗ ହଂସ ଗୁରୁକେ ମୁଇଁ ବେଶୀ କରି ମାନସି ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଆପଣ ଶୁଣିଦେଲେ କେନ୍ ମାନେ ଗୁରୁ ବେଲେ ବି ତ ଗୋଟେ ଶ୍ରେଷ୍ଠ ଗୁରୁ ଗୋଟେ ବି ଥିସନ୍, ଆଉ ଅନେକ ବି ଗୁରୁ ଥିସନ୍। ଗୁରୁମାନେ ସମସ୍ତେ ଗୁରୁ ହେ, କିନ୍ତୁ ଗୋଟେ ଶ୍ରେଷ୍ଠ ଗୁରୁ ଗୋଟେ ଏକ୍ସଟ୍ରା ଥିସନ୍ ଆଜ୍ଞା ମନ ଭିତରେ।
ହଁ, ସାର୍।
ଆଉ ଗୋଟେ କଥା ଆଜ୍ଞା, ମୁଇଁ ତ ଶୁଣିଥିଲି ଆପଣ ଯେନ୍ ଗ୍ରୁପ୍ର ଆଜିକାଲି ଯେନ୍ କଲି ଯୁଗରେ ଯେନ୍ ଗ୍ରୁପ୍ ମାନେ ଉଠଉଛନ୍ ମା ମାନେ, ଆଉ ସେ ମା ମାନଙ୍କର ବିଷୟରେ ଗୋଟେ ଯଦି ଗ୍ରୁପ୍ର ଗୀତଟିଏ ମୁଇଁ ଶୁଣିଥିଲି, ସେ ଗୀତଟିଏ ଯଦି ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣାତେ ତାହେଲେ ବହୁତ ଭଲ ହେତା ଆଜ୍ଞା।
ମୋର୍ 3 ଟଙ୍କା 8 ଅନା ହେଉଛେ, ମୁଇଁ କାଏଁ କର୍ମି ଗୋ, ଇ ଗୁରୁପ୍ ଟଙ୍କା ବୁଡ଼େଇ ଦେଉଛେ। ମୋର୍ ବୁଦ୍ଧି ବନା ହୋଇଯାଉଛି, ମୋର୍ 3 ଟଙ୍କା 8 ଅନା ହେଉଛେ, ମୁଇଁ କାଏଁ କର୍ମି ଗୋ, ମତେ ଗୁରୁପ୍ ଟଙ୍କା ବୁଡ଼େଇ ଦେଉଛେ। ମୁଇଁ କାଏଁ କର୍ମି ମା, ମତେ ସପ୍ତାକିଆ ଗୁରୁ ବୁଡ଼ଉଛେ। ତାର୍ କଲିଆ ମୁନା ଧରି ସେ ଜଗିଆ ବସି କରି, ତାର୍ କଲିଆ ମୁନା ଧରି ସେ ଜଗିଆ ବସି କରି, ମୋର୍ ପିନ୍ଧଲା ଶାଢ଼ୀ ବିକେଇ ଦେଉଛେ, ହାୟ ଗୋ, ମୋର୍ ପିନ୍ଧଲା ଶାଢ଼ୀ ବିକେଇ ଦେଉଛେ। ମୁଇଁ କାଏଁ କର୍ମି ମା, ମତେ ଗୁରୁପ୍ ଟଙ୍କା ବୁଡ଼େଇ ଦେଉଛେ। ମୁଇଁ କାଏଁ କର୍ମି ଗୋ, ମତେ ସପ୍ତାକିଆ ଗୁରୁ ବୁଡ଼ଉଛେ। କିନୁ ଆଇଲା କେନ୍ତା କରି ମାଇକ୍ରୋ ଫାଇନାନ୍ସ ବଲି କରି, ମାଇକ୍ରୋ ଫାଇନାନ୍ସ ବଲି କରି, ମା ଭଏନକେ ବସେଇ କରି 10 ଜଣିଆ ଗ୍ରୁପ କରି ଟଣ୍ଟି ନେ ଦେଉଛେ ମାଡ଼ି। ବନ୍ଦନା 15 ଦିନିଆ, L&T 30 ଦିନିଆ, L&T 30 ଦିନିଆ। କାନର୍ ଗଲା, ନାକର୍ ଗଲା, ଘରେ ମୋର୍ କିଛି ନାଇଁ ନା, ଘରେ ମୋର୍ କିଛି ନାଇଁ ନା। ଘରର୍ କୁକୁରା ଚେମରା ମନେ ସବୁ ସରିଗଲା କୁନେ, ଘରର୍ କୁକୁରା ଚେମରା ମନେ ସବୁ ସରିଗଲା କୁନେ। ଇଟା ମନେ ମନେ ଚିନ୍ତା ଲାଗୁଛେ, ହାୟ ଗୋ, ଇଟା ମନେ ମନେ ଚିନ୍ତା ଲାଗୁଛେ। ମୁଇଁ କାଏଁ କର୍ମି ମା, ମତେ ଗୁରୁପ୍ ଟଙ୍କା ବୁଡ଼େଇ ଦେଉଛେ। ମୁଇଁ କାଏଁ କର୍ମି ଗୋ, ମତେ ସପ୍ତାକିଆ ଗୁରୁ ବୁଡ଼ଉଛେ। କେଡ଼େ ସୁନ୍ଦର କୁଲି ଭୂତି କରି ଖାଉଥିଲି ଖୁସି, ଇଠାନେ ଯାଇଛେ ଫସି। ଗୋଇ ଲାଗଲୁ ମଜା ରାତି ବୁଆ ଘରକେ ଯା ବଲସି, କାଏଁ ଯେ ହେଲି ଭବସତୀ। ଦେଲା ଡେଡ଼ା କଲା ଦୁନା, ଦେଲା ଲୋକର କଥା ସୁନା, ନାଗ କିଏ କଲା ଧମନା। ମୁଡ଼ା ହିରେ ସମଲା ରନା, ଭିତରେ ଭିତରେ କରସି କଣା, କଲା କିଏ କଲା ଧମନା। ମୋର୍ ହାତର ଗଲା ଖସି, ମୁଇଁ ଢେଁଡ଼ ଧରିଛେଁ ବସି, ମୋର୍ ହାତର ଗଲା ଖସି, ମୁଇଁ ଢେଁଡ଼ ଧରିଛେଁ ବସି। ଇଟା ଯୁଗଲ ମାଝି ଇଟା ଲେଖିଛେ, ହାୟ ଗୋ, ଇଟା ଯୁଗଲ ମାଝି ହେଟା ଲେଖିଛେ। ମୁଇଁ କାଏଁ କର୍ମି ମା, ମତେ ଗୁରୁପ୍ ଟଙ୍କା ବୁଡ଼େଇ ଦେଉଛେ। ମୁଇଁ କାଏଁ କର୍ମି ଗୋ, ମତେ ସପ୍ତାକିଆ ଗୁରୁ ବୁଡ଼ଉଛେ। ବୁଦ୍ଧି ବନା ହୋଇ ଯାଉଛି, ମୋର୍ 3 ଟଙ୍କା 8 ଅନା ହେଉଛେ। ମୁଇଁ କାଏଁ କର୍ମି ମା, ମତେ ଗୁରୁ ଟଙ୍କା ବୁଡ଼େଇ ଦେଉଛେ।
ବହୁତ ସୁନ୍ଦର ଆଜ୍ଞା। ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଇ ଯେନ୍ ଆମର ଇ କଳି ଯୁଗରେ ରୀତିନୀତି ଯେନ୍ ଚାଲିଛେ, ଆଉ ଯେନ୍ ଗ୍ରୁପ୍ ମା ମାନେ ଉଠଉଛନ୍, ଆଉ ବାନ୍ଧବାର୍ ଲାଗି ଯେନ୍ ଟିକେ ହେଲେ ବି ସମସ୍ତଙ୍କେ ଆମେ ବି ଗ୍ରୁପ୍ ଉଠେଇଛୁଁ, କିନ୍ତୁ କଟକଣା ଟିକେ ହଉଛେ। ଇ ମାଧ୍ୟମରେ କେନ୍ ଆଜ୍ଞା ଲେଖିଛନ୍, ସେ ଗୁରୁଙ୍କର ନାଁ ଆଜ୍ଞା?
ବୀରେନ୍ଦ୍ର ରାଉତ।
ବହୁତ ଧନ୍ୟବାଦ ସେ ବୀରେନ୍ଦ୍ର ରାଉତ ଆଜ୍ଞାକେ, ବହୁତ ସୁନ୍ଦର କରି ଲେଖିଛନ୍। ଆଉ ଆମର ଦର୍ଶକ ବନ୍ଧୁମାନଙ୍କର ଯେନ୍ ଇ ଗୀତଟା ଯେନ୍ ପହଞ୍ଚଉଛନ୍, ଇଟା ରିଏଲି କଥା ଏକା, ଇଟା କେନ୍ ଉପହାସ କଥା ନିସେ କି କାହାକେ ଇଟା ଇନସଲ୍ଟ ନି ଦେବାର୍। ବହୁତ ସୁନ୍ଦର ଲାଗଲା ଆଜ୍ଞା, ଯେହେତୁ ଆପଣଙ୍କର ସହିତ ଭେଟି କରି, ତ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଭେଟି କରି ଆପଣଙ୍କୁ କେତେ ଖୁସି ଲାଗଲା?
ବହୁତ ଖୁସି ଲାଗଲା ଆଜ୍ଞା।
ଆଜ୍ଞା।
ମୁଇଁ ଚାହୁଁଛେ ଆହୁରି ଭେଟମା, ଆହୁରି କେତେଟା ଗୀତ ଗାଇ କରି ଚ୍ୟାନେଲରେ ଟିକେ ଯୋଡ଼ି କରି ସବୁବେଳେ ଗାଇ କରି ପବ୍ଲିକକେ ଖୁସି କରାବାକେ ମୁଁ ଚାହୁଁଛେ।
ଆଜ୍ଞା, ତ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେଇକରି ଆଜ୍ଞା, ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଯେହେତୁ ଆମେ ଆଉ ଆପଣଙ୍କର ସମୟ ସୁବିଧା ମିଳିଲେ ଆଉ ଗୋଟେ ମାନେ ପାର୍ଟ 2ରେ ଆପଣକେ ଆନମୁ ଆଜ୍ଞା।
ସାର୍।
ସେଥିଲାଗି ରହୁଛୁ ଦର୍ଶକ ବନ୍ଧୁ, ନମସ୍କାର। ଆଜ୍ଞାଙ୍କର ଗୀତ କେମିତି ଲାଗଲା ସେଟା ଆମର ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, କମେଣ୍ଟ ମାଧ୍ୟମରେ ଜଣାବେ। ଦର୍ଶକ ବନ୍ଧୁ, ନମସ୍କାର, ଜୟ କଳା।